ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ରେଞ୍ଜ ସୁନାପାଲି ଜଙ୍ଗଲ ସାରସଦାଦରଠାରେ ଏକ ଅଣ୍ଡିରା ହାତୀର ଗଳିତ ମୃତଦେହ ଠାବ ହୋଇଛି। ତେବେ ହାତୀଟିକୁ ବିଦ୍ୟୁତ୍ ତାର ଲଗାଇ ହତ୍ୟା କରାଯାଇଥିବା ଅନୁମାନ କରାଯାଉଥିବା ବେଳେ ହତ୍ୟା ପରେ ଉଭୟ ଦାନ୍ତକୁ ଦୁର୍ବୃତ୍ତମାନେ କାଟି ନେଇଥିବାର ଦେଖିବାକୁ ମିଳିଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ଉଲୁଣ୍ଡା ବନାଞ୍ଚଳ ଅଧିକାରୀ ଉପସ୍ଥିତ ରହି ଘଟଣାର ଅନୁସନ୍ଧାନ କରିଛନ୍ତି। ତେବେ କିଛିଦିନ ହେବ ହାତୀପଲ ଆସି ଓଲୁଣ୍ଡା ଅଞ୍ଚଳରେ ପାଚିଲା ଧାନ ଖାଉଥିବାର ଅଭିଯୋଗ ହେଉଥିଲା। ମାତ୍ର ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବାରୁ ଆଜି ଏପରି ହାତୀ ମୃତ୍ୟୁ ହେଲା ବୋଲି ଅଞ୍ଚଳରେ କୁହାକୁହି ହେଉଛନ୍ତି। ଅନ୍ୟପକ୍ଷରେ କେତେବେଳେ ହାତୀ କବଳରେ ମଣିଷ ତ କେତେବେଳେ ମଣିଷ ଦ୍ୱାରା ହାତୀର ମୃତ୍ୟୁ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ଏଥିପ୍ରତି ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।